ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଦିନଟି ଭଲ ଯାଉ। ଆଜି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ଦିନଟି, ଆଉ ଯେଉଁମାନେ ନ ଦେଖୁଛନ୍ତି ବି ତାଙ୍କ ଦିନଟି ବହୁତ ଭଲ ଯାଉ। ଭିଡ଼ିଓ କରିବା ପ୍ରାୟ ଲେଟ୍ ହେଇଗଲାଣି। ଦେଖୁଛନ୍ତି ପ୍ରାୟ ଖରା କେତେ ଜୋରରେ ପଡ଼ିଲାଣି। ଆଜି ଗରମର ପ୍ରଭାବ ବହୁତ ଅଛି, ଜୋରରେ ସୂର୍ଯ୍ୟଙ୍କ ତାତି ଅଛି ଆଜି। ଆଉ ଆଜି ମୁଁ ଏବେ ବାହାରି ଯାଇଛି, ବର୍ତ୍ତମାନ ତିର୍ତ୍ତୋଲ ଯିବି, ତିର୍ତ୍ତୋଲ ମାର୍କେଟ ଯିବି। ଆମ ଘର ପାଖରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅବସ୍ଥିତ। ତିର୍ତ୍ତୋଲ ଯିବି କାହିଁକି ନା ତିର୍ତ୍ତୋଲରୁ କିଛି ଆଣିବାର ଅଛି, ମାଛ ଆସିବ ଆଉ ସୁନା ଜିନିଷ କିଛି ଆସିବାର ଅଛି। ସେଥିଲାଗି ମୁଁ ବର୍ତ୍ତମାନ ତିର୍ତ୍ତୋଲ ଯିବି। ଆଉ ଡେରି କରିବା କାହିଁକି, ଚାଲନ୍ତୁ ଯିବା ତିର୍ତ୍ତୋଲ ମାର୍କେଟ, ଟିକେ ବୁଲାବୁଲି କରିବା। ଆଉ ସୁନା ମୁଦି ଗୋଟେ ବଦଳା ହେଇକି ଆସିବ, ସେଇଟା ଆଣିବା ଆଉ ମାଛ ଆଣିବା, ଘରକୁ ଆସିବା, ତାକୁ ତରକାରୀ କରି ଖାଇବା। ଏମିତି ରହିବ ଆଜିର ଭିଡ଼ିଓଟି। ଭାଇମାନେ, ମୁଁ ବର୍ତ୍ତମାନ ମୋ ହିରୋ ହୋଣ୍ଡା ନେଇ, ମୋ ଆମ୍ପିୟର ହିରୋ ହୋଣ୍ଡା ନେଇ ମୁଁ ବାହାରି ପଡ଼ିଲି। ତା ସହିତ ଗୋଟେ ସେଲ୍ଫି ନେଇ ମୁଁ ବାହାରି ପଡ଼ିଲି ଏଇ ରାସ୍ତା ଦେଇ ତିର୍ତ୍ତୋଲ ମାର୍କେଟ। ଚାଲନ୍ତୁ ଦେଖିବା ବାଟରେ କ'ଣ କ'ଣ ପଡ଼ୁଛି। ସାଙ୍ଗମାନେ, ମୁଁ ଏଇ ତିର୍ତ୍ତୋଲ ଯିବା ବାଟରେ ଆସି ପହଞ୍ଚି ଯାଇଛି। ଅଧା ବାଟ ପାଖାପାଖି ହେଲାଣି। ଆଉ ଅଧା ବାଟ ପାଖାପାଖି ହେଲାଣି। ଆଉ ଅଧା ବାଟ ପାଖାପାଖି ହେଲା ପରେ ଏଇଟା ପୋଲ ପଡ଼ିଲା, ଆପଣମାନେ ଦେଖିପାରୁଥିବେ, ମହାନଦୀ ସେତୁ ପଡ଼ିଲା। ମୁଁ ଏଇ ବାଟ ଦେଇ ତିର୍ତ୍ତୋଲ ଯିବି ବର୍ତ୍ତମାନ। ଏଇ ବାଟ ଦେଇ ଆପଣ ମୋ ପଛପଟରେ ଦେଖିପାରୁଥିବେ, ଏପଟେ ଗୋଟେ ସୁନ୍ଦର ବଗିଚା ଅଛି, ଲେମ୍ବୁ ବଗିଚା। ଆଉ ମୁଁ ଏଇ ବାଟ ଦେଇ ତିର୍ତ୍ତୋଲ ଯିବି। ଆଉ ବାଟରେ କିଛି ମାଉସୀ ଆମ୍ବ ବିକୁଛନ୍ତି। ଏଇ ବାଟ ଆଉ କିଛି ଭାଇମାନେ ତିର୍ତ୍ତୋଲ ଯାଉଛନ୍ତି। ମୁଁ ଏଇ ବାଟ ଦେଇ ବର୍ତ୍ତମାନ ଯିବି, ମାଛ ନେଇକି ଆସିବି। ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି ବୁଲିବେ ଆଜି ତିର୍ତ୍ତୋଲ ମାର୍କେଟ ଆଉ ମାଛ ସୁନା ନେଇକି ଆସିବା। ତେବେ ଏଇଟା ହେଉଛି ମହାନଦୀ ସେତୁ। ଆଉ ସେପଟରେ କେତେ ନଦୀଟା ମଝିରେ ବହିଯାଇଛି, ପୋଲଟା ଏଇଟା, ଆଉ ପୋଲର ଆରମ୍ଭଟା। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ମାଛ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛି। ମାଛ ନେବା ଆଉ ରୋହି ମାଛ ନେବା, ଏଲୁ ଖାଇବ, ସେଥିଲାଗି ମାଛ ଦୋକାନରେ ପହଞ୍ଚିଯାଇଛି। ଆଉ ମାଛ ଦୋକାନରେ କେତେ ମାଛ ଆସି ଦେଖନ୍ତୁ, କେତେ ମାଛ ଅଛି, ମାଛ କଟା ହେଉଛି, କେତେ ଭାଇମାନେ ମାଛ ନେଉଛନ୍ତି। ଆଉ ମାଛ କଟା ହେଉଛି, ବହୁତ ସବୁ ପ୍ରକାର ମାଛ ପଡ଼ୁଛି, ରୋହି, ଚାନ୍ଦି। ଆଉ ଏଠି ଚିକେନ ଦୋକାନ ଅଛି, ଆଉ ପାଖରେ ବି ଆହୁରି ମାଛ ଦୋକାନ ଅଛି। ଏଇଟା ପେଟ୍ରୋଲ ପମ୍ପ ଆଗରେ ଅଛି। ଏଠି ଗୋଟେ ପୂଜା ସାମଗ୍ରୀ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ତାଳ ବି ବିକ୍ରି ହେଉଛି। ଆଉ କିଛି ସମୟ ପରେ ଭାଇ ମାଛ କାଟିଦେବେ, ଆମେ ନେଇକି ଘରକୁ ଯିବା। ଆଉ ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି, ବର୍ତ୍ତମାନ ମୁଁ ତିର୍ତ୍ତୋଲ ପାଖରେ ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ସେ ସୁନା ଦୋକାନ ପାଖାପାଖି ଆସି ପହଞ୍ଚି ଯାଇଛି। ଏଇଟା ଆଣିଛି ଫେରିବା ପାଇଁ। ଏଇଟା ଦେଖନ୍ତୁ ତିର୍ତ୍ତୋଲ ମାର୍କେଟ, କେତେ ସବୁ ଦୋକାନ ଅଛି ଦେଖିପାରୁଥିବେ, ଆଉ କେତେ ଗାଡ଼ି ମଟର ଯାଉଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏ ତିର୍ତ୍ତୋଲ ମାର୍କେଟ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଏଇଠି ଅଛି ସୀତାରାମ ଜୁଏଲର, ଆଉ ସେଇଠିକି ଯାଉଛି ବର୍ତ୍ତମାନ। ଯିବା ଆଉ କିଣିକି ନେଇକି ଆସିବା, ଆଉ ତାପରେ ଯିବା ସିଆଡ଼େ ଟିକେ ମାଛ ଫାଛ ନେଇକି ଆସିବା। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ସୁନା ଦୋକାନ ଆସି ପହଞ୍ଚିଯାଇଛି, ବସିଛି ଆଉ ନିଜର ସେଲ୍ଫି ନେଉଛି। ଦେଖିପାରୁଥିବେ ଆପଣମାନେ ସୁନା ଦୋକାନଟି କେତେ ସୁନ୍ଦର ହେଇଛି। ଏ ତିର୍ତ୍ତୋଲ ମାର୍କେଟ ଅବସ୍ଥା। ମୁଁ ତିର୍ତ୍ତୋଲ ଯାଇ ପହଞ୍ଚି ଯାଇଛି। ତାପରେ ମାଛ ଫାଛ କିଣା କିଣି ସରି ସାରିଲା ପରେ ବର୍ତ୍ତମାନ ସୁନା ଦୋକାନ ଆସି ପହଞ୍ଚିଗଲି। ଦେଖିପାରୁଥିବେ ସୁନା। ବର୍ତ୍ତମାନ ଏଇ ମୁଦିଟା ମୁଁ ବଦଳେଇକି ନେଲି, ଆଉ ଗୋଟେ ମୁଦି ଆଣିଥିଲି। ଏଇଟା ହେଉଛି ପ୍ଲାଷ୍ଟିକ୍ ମୁଦି। ତାପରେ ସୁନାର କୋଡ଼ି ହେଉଛି 0.18 ଗ୍ରାମ ଅଛି। ମୁଁ ଏଇଟା ପସନ୍ଦ କଲି ଆଉ ନେଇକି ଆସିଲି କିଛି ସମୟ ପରେ। ତାପରେ ଘରକୁ ଆସି ପହଞ୍ଚି ଦେଖେଇଛି ସେଇଟା। ତାପରେ ଏବେ ଅଣ୍ଡା ଆମର ତରକାରୀ ଚାଲିଛି, ଅଣ୍ଡା ଭଜା ହେବ। ତାପରେ ପୁଣି ମାଛ ଭଜା ଚାଲିଛି, ଘରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଚାଲିଛି। ଆଉ ମାଛ ଭଜା ଅଧା ଅଧି ସରିଗଲାଣି, ଦେଖିପାରୁଥିବେ ଆପଣମାନେ, ସବୁ ସରିଛି। ତାପରେ ପୁଣି ପୁଅ ଏଇଠି ବସିକି ଖିଆ ହେଉଛି। ତାପରେ ଏକରେ ପୁଣି ତରକାରୀ ଚାଲିଛି, ଅଣ୍ଡା ତରକାରୀ ବସିଛି। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଦେଖିବା। ମାଛ ଦେଖିପାରୁଥିବେ, ଚୁଙ୍ଗୁଡ଼ି ଆଉ ରୋହି ମାଛ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ହେଇଛି, ବିହନ ବି ଅଛି ତା ସହିତ। ଏକରେ ପୋଇ ଚୁଙ୍ଗୁଡ଼ି ଘାଣ୍ଟ ସରିଯାଇଛି। ଆଉ ଦେଖିବା ଆଗକୁ ଚାଲନ୍ତୁ କ'ଣ ଅଛି। ଏପଟେ କଡ଼େଇ ଖାଲି ହେଇଯାଇଛି, ଏପଟେ ଅଣ୍ଡା ଝୋଳ ବସିଛି। ଦେଖିପାରୁଥିବେ କେତେ ସୁନ୍ଦର ଅଣ୍ଡା ତରକାରୀ, ସବୁ ମସଲା ମସଲି ପଡ଼ିକି ଅଣ୍ଡା ତରକାରୀ ହେଇଛି। ଆପଣମାନେ ମଧ୍ୟ ଟେଷ୍ଟ କରିବେ, ଦେଖିବେ କେମିତି ଲାଗୁଛି। ଆପଣମାନେ ଦେଖୁଥିବେ ଅଣ୍ଡା ତରକାରୀ କେମିତି ଫୁଡ଼ୁ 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 ହେଇ ଫୁଟୁଛି। ଆଉ ତାକୁ ମୁଁ ଘୋରେଇ ଦେଲି।
ତାପରେ ମୁଁ ବସିଗଲି ଖାଇବା ପାଇଁ। ଭାତ ସହିତ ଅଣ୍ଡା ତରକାରୀ, ତା ସହିତ ପୋଇ ଚୁଙ୍ଗୁଡ଼ି ଘାଣ୍ଟ, ମାଛ ଲାଞ୍ଜ ପିସ୍ ଆଉ ବିହନ ଅଛି ଟିକେ। ଦେଖିପାରୁଥିବେ ଆପଣ, ସୁନ୍ଦର ଭୋଜନ ମୁଁ କଲି। ତାପରେ ଆଉ କିଛି ସମୟ ପରେ କାମ କରିବାକୁ ପଳେଇଲି, ଆଉ ଭିଡ଼ିଓ କରିପାରିଲି। ପରିବା ଆସିଛି, ପୋଟଳ, ବିମ୍, ଛୁଇଁ, କଖାରୁ, ଭେଣ୍ଡି, ଲଙ୍କା ସବୁ ରଖୁଛି ପରିବା। ତାପରେ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଭିଡ଼ିଓଟିକୁ ମୋତେ ସେୟାର କରିଦେବେ। ପ୍ରଭୁ ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ନମସ୍ତେ, ରହିଲି, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ, ବାଏ।